ତ welcome to Odia Competitive Corner. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଅଲରେଡ଼ି ଆମେ ଯଦି କହିବା, ସିଟି କୋର୍ସ ପାଇଁ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇଥିଲା, ସେ ଏଣ୍ଟ୍ରାନ୍ସର ଅଲରେଡ଼ି ଏକ୍ଜାମ୍ର ରେସ୍ପନ୍ସ ସିଟ୍ ତ ଆପଣମାନେ ଦେଖିସାରିଥିବେ କି ଆପଣଙ୍କର ସ୍କୋର୍ କେତେ। ତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା କି କଟ୍ ଅଫ୍ କେତେ ଆସିବ। ମାନେ ପ୍ରିଭିୟସ୍ ଇୟର୍ କିଛି କଟ୍ ଅଫ୍କୁ ଦେଖିକି ଆମେ ଗୋଟେ ଜଷ୍ଟ ଏକ୍ସ ମାନେ କ'ଣ କରିବା, ଗୋଟେ ଅନୁମାନ କରିବା ଯେ ଆକ୍ଚୁଆଲି କେତେ ଆମର କଟ୍ ଅଫ୍। କଟ୍ ଅଫ୍ ତ ଏପର୍ଯ୍ୟନ୍ତ ଆସିନି। ତେଣୁ ଯଦି ମୁଁ କଟ୍ ଅଫ୍ କଥା କହିବି, କଟ୍ ଅଫ୍ କେଉଁ ଟାଇପ୍ର ଆସିବ ନା ଫାଷ୍ଟ ସିଲେକ୍ସନ୍ ପାଇଁ ଆପଣଙ୍କର କଟ୍ ଅଫ୍ ଆସିବ, ସେକେଣ୍ଡ ସିଲେକ୍ସନ୍ ପାଇଁ କଟ୍ ଅଫ୍ ଆସିବ। ତାହେଲେ ଗୋଟେ ସେଫ୍ ସ୍କୋର୍ କେତେ, ଯାହାଦ୍ୱାରା କି ସେଇ ସେଫ୍ ସ୍କୋର୍ ଦ୍ୱାରା ଆମେ ଜାଣିପାରିବା ବା ସେଫ୍ ସ୍କୋର୍ଟା କେତେ ଏମିତି ହେବ କି ଆମେ କହିପାରିବା ଯେ ସେଇ ସେଫ୍ ସ୍କୋର୍ ଅନୁସାରେ ଆମେ ମାର୍କ ରଖିଲେ ଆମମାନଙ୍କର ସୁବିଧା ହେବ। ତ ଠିକ୍ ଅଛି, ଆମେ ଦେଖିବା କି ଆପଣମାନଙ୍କର କେତେ ରହିଲେ ଆପଣମାନଙ୍କର ସିଲେକ୍ସନ୍ ହେବ। ଦେଖନ୍ତୁ, ଯଦି ମୁଁ ଫାଷ୍ଟ କଥା କହିବି, ଏପର୍ଯ୍ୟନ୍ତ ତ ଆପଣଙ୍କର କେବଳ 25-26ର ହିଁ ଅଛି। 25-26 କଥା ଯଦି ମୁଁ କହିବି, ଯଦି ମୁଁ ସପୋଜ୍ ସାଇନ୍ସ ଷ୍ଟ୍ରିମ୍ କଥା କହିବି, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ର କଟ୍ ଅଫ୍ କେତେ ଯାଇଛି ଦେଖନ୍ତୁ। ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ଯାଇଛି ୟୁଆର୍ ପାଇଁ 43, SEBC ପାଇଁ 41 ଆପଣଙ୍କର ଯାଇଛି, SC ପାଇଁ 33 point something, ST ପାଇଁ 27 ଏସ୍। ଆଉ ଆପଣଙ୍କର ଯଦି ମୁଁ କହିବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କ ପାଇଁ ଅଲଗା ଯାଇଛି। ତ ସିମ୍ପଲି ମୁଁ କହିବି କି କେତେ ମାର୍କ ଯଦି ରଖିବା ଆମେ, ଯାହାଦ୍ୱାରା କି ଆମର ସିଲେକ୍ସନ୍ ହେଇପାରିବ। ଦେଖନ୍ତୁ, ମୁଁ କ୍ଲିଅର୍ କରିକି ଏଠି ଆପଣଙ୍କୁ ମେନସନ୍ କରିବି। ଯଦି ଆପଣଙ୍କର ୟୁଆର୍ କାଟାଗୋରୀର ଅଛନ୍ତି, ଅନରିଜର୍ଭ କାଟାଗୋରୀର, ତାହେଲେ ଆପଣ ବେସ୍ କରିକି ଚାଲନ୍ତୁ କି ଯଦି ପ୍ରିଭିୟସ୍ ଇୟର୍ ଡାଟା ଅନୁସାରେ ମୁଁ ଦେଖିବି, ଆପଣ ଯଦି 45 ରଖିଛନ୍ତି ବା 45 ଏବଭ୍ ରଖିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ପାଇଁ କନଫର୍ମ। 45 ଯଦି ଆପଣଙ୍କର ୟୁଆର୍ କାଟାଗୋରୀ ଅଛନ୍ତି, ଯଦି ଆପଣ 45 ରଖିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ସିଓର, ଏଇଟା କନଫର୍ମ। ଆଉ ଯଦି ମୁଁ କହିବି ଆପଣଙ୍କର SEBC category, ଯଦି ଆପଣ 43, 44 ଏଇ ଭିତରେ ଅଛନ୍ତି, ତାହେଲେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ କଥା ମୁଁ କହୁଛି ଅଲରେଡ଼ି। ଫାଷ୍ଟ ସିଲେକ୍ସନ୍ ପାଇଁ ଯଦି ମୁଁ କହିବି, ଆପଣ ଯଦି SEBC କାଟାଗୋରୀରେ ଅଛନ୍ତି, ତାହେଲେ 43, 45 ଏଇ ଭିତରେ ଯଦି ଆପଣ ରଖିଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ କନଫର୍ମ। ଆଉ SC category ଯଦି ଆପଣଙ୍କର, ତାହେଲେ 34, 35, ଏଇ ଜଷ୍ଟ ମାନେ ଏଇଟା 33 ଅଛି ମାନେ କେତେ 1, 2 ପଏଣ୍ଟ ଏଇ ଭିତରେ ହିଁ ଆପଣଙ୍କର କଟ୍ ଅଫ୍ କ'ଣ ହେବ, ବଢ଼ିବ। ବୁଝିହେଲା? ଅଧିକା ବଢ଼ିବନି, ହେଲା। କ'ଣ ପାଇଁ ନା ପ୍ରିଭିୟସ୍ ଇୟର୍ ଡାଟା ମୁଁ ଦେଖିଛି ଅଲରେଡ଼ି। ପ୍ରିଭିୟସ୍ ଇୟର୍ ଯଦି ମୁଁ ଦେଖିବି ଡାଟା, ସେଇ ଅନୁସାରେ ମୁଁ କହୁଛି। ତେଣୁ ବଢ଼ିବନି ଅଧିକା କିଛି, ବୁଝିହେଲା? କେବଳ ହେଇ 1 point, 2 point something ଏମିତି ବଢ଼ିବ, ନହେଲେ ଅଧିକା କିଛି ବଢ଼ିବ ନାହିଁ। ଆଉ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ତ ସେତିକି କିଛି ସେକେଣ୍ଡ ସିଲେକ୍ସନ୍ ଯଦି ମୁଁ କହିବି, ଆଉ ବେଶୀ ବି କିଛି ଗ୍ୟାପ୍ ରହିବନି। ସପୋଜ୍ ସେକେଣ୍ଡ ସିଲେକ୍ସନ୍ କଥା କହିବି, ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯାଇଛି କେତେ? 43 ଯାଇଛି, ମାନେ ସେକେଣ୍ଡ ସିଲେକ୍ସନ୍ରେ କେତେ ଯିବ ନା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଯିବ କେତେ, ଯାଇ ଯାଇ ଆଉ କେତେ ବଢ଼ିବ, ଆଉ କମି କମି କେତେ 1 ପଏଣ୍ଟ ସମଥିଙ୍ଗ କମିବ ବା ଏଇ ଟାଇପ୍ର କମିବ। ତାହେଲେ ମୁଁ ଯଦି ସେକେଣ୍ଡ ସିଲେକ୍ସନ୍ ଦେଖିବି, ଦେଖନ୍ତୁ, 41 ଆସିଛି, 43 ଆସିଥିଲା, ବର୍ତ୍ତମାନ 41 ଆସିଛି। ତ ହେଇ 1-2 ମାର୍କ କମିବ, ଅଧିକା କମିବାର ଆଶା ନାହିଁ। ତ ଥାର୍ଡ଼ ସିଲେକ୍ସନ୍ ମୁଁ କହିବି, ଥାର୍ଡ଼ ସିଲେକ୍ସନ୍ ଦେଖନ୍ତୁ କେତେ 40 ପଏଣ୍ଟ ଅଛି। ତ ଏଇ 1, 2 ଏଇ ଟାଇପ୍ର ହିଁ କମିବ, ଅଧିକା ବେଶୀ କିଛି କମିବ ନାହିଁ। ତେଣୁ ଯଦି ଆପଣ, ମୁଁ କହିବି ନର୍ମାଲି ଯଦି ଆପଣ unreserved category, UR category ବା SEBC category, ତାହେଲେ ଆପଣ 45 ଯଦି ରଖିଛନ୍ତି, ତାହେଲେ ସିଓର କନଫର୍ମ ହେଲା। ଆଉ ଯଦି SEBC ଅଛନ୍ତି, ତାହେଲେ ଆପଣଙ୍କର 42 ରଖିଲେ କନଫର୍ମ, 42 to 43। ଆଉ ଆପଣଙ୍କର SC ପାଇଁ 35, 30, 32 ଏଇ ଭିତରେ ରହିଲେ ଆପଣଙ୍କର କନଫର୍ମ ହେଇଯିବ, ଟେନସନ୍ ନିଅନ୍ତୁନି। ଫାର୍ଷ୍ଟ ସିଲେକ୍ସନ୍ ନହେଲେ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ହେଇଯିବ। ତ ଫାର୍ଷ୍ଟ ସିଲେକ୍ସନ୍ ଆସିସାରିଲା ପରେ କ'ଣ କରିବେ? ଯଦି ଆପଣଙ୍କର ମନ ପସନ୍ଦର ସପୋଜ୍ କଲେଜ ନ ମିଳିଲା, ତ ସେଇଠି ଆପଣମାନେ ଯାଇକି ଆଗ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିଲା ପରେ ସେଇଠି ସ୍ଲାଇଡ୍ ଅପ୍ କରିବେ। ଯଦି ଉପରେ ଆପଣଙ୍କର ଅଛି କିଛି କଲେଜ, ସପୋଜ୍ ମୁଁ କହିବି ଆପଣଙ୍କର 1 ନମ୍ବରରେ ଯେଉଁ କଲେଜ ଦେଇଥିଲେ, ସେ କଲେଜ ନାଁ ନ ଆସିକି 2 ନମ୍ବର କଲେଜ ଆସିଛି। ତେଣୁ ଆପଣ 2 ନମ୍ବର କଲେଜରେ ଯାଇକି ଆଗ ଆଡ଼ମିସନ୍ କରିବେ। 2 ନମ୍ବର କଲେଜରେ ଆଡ଼ମିସନ୍ କରିସାରିଲା ପରେ ସେଇଠୁ ସ୍ଲାଇଡ୍ ଅପ୍ କରିବେ। କ'ଣ କରିବେ? ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲେ ତା ଉପର କଲେଜକୁ ଆପଣ ଉଠିପାରିବେ। ସ୍ଲାଇଡ୍ ଅପ୍ରେ ଉପରକୁ ଯାଇପାରିବେ, ତଳକୁ କେବେ ଯାଇପାରିବେ ନାହିଁ। ଆଉ ଯଦି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ ହେଲାନି, ତାହେଲେ ସେଇଠି ହିଁ ଆପଣଙ୍କର ଯେଉଁଠି ଆଡ଼ମିସନ୍ ହେଇଛି, ସେଇଟା ହିଁ ଆପଣଙ୍କର କନଫର୍ମ। ବୁଝିହେଲା? ତ ଏଇ ଟାଇପ୍ର କିଛି କିଛି ଇନଫର୍ମେସନ୍ ଥିଲା। ତ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କ'ଣ ଅଛି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ ନିହାତି ଭାବେ। ତ thanks for watching this video.